ସୁପର ସଣ୍ଡେରେ ବାରବାଟୀରେ ସୁପର ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା। ଷ୍ଟାଡିୟମରେ ଦର୍ଶକଙ୍କ ଖଚାଖଚ ଭିଡ଼। ଖେଳ ଦେଖିବାକୁ ଆସିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ମୁଖ୍ୟମନ୍ତ୍ରୀଙ୍କୁ କଲେ ସାକ୍ଷାତ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀ ମେଳି ପ୍ରୟାସ। ଜୁନ୍ 15ରେ 8 ଅଣ ବିଜେପି ଶାସିତ ସିଏମ୍ଙ୍କ ସହ 22 ନେତାଙ୍କୁ ବୈଠକ ପାଇଁ ଦିଦିଙ୍କ ଆମନ୍ତ୍ରଣ। ବିଜେଡି ଉପରେ ନଜର। ଏଣେ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ନଡ୍ଡା ଓ ରାଜନାଥଙ୍କୁ ବିଜେପିର ଗୁରୁଦାୟିତ୍ୱ। ଏସ୍ସିବି ହେଉ କି ଏମ୍କେସିଜି, ରାଜ୍ୟର ସବୁ ଛୋଟ ବଡ଼ ମେଡିକାଲ କଲେଜରେ ପ୍ରଫେସର ଓ ସ୍ପେଶାଲିଷ୍ଟ ମରୁଡ଼ି। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ନୀତିକୁ ମୁହଁ ମୋଡୁଛନ୍ତି ବିଶେଷଜ୍ଞ। କେଉଁଠି କେତେ ସଂଖ୍ୟାରେ ଖାଲି ପଡ଼ିଛି ପଦବୀ, ଦେଖିବା ରିପୋର୍ଟ। ବିତିଲା 48 ଘଣ୍ଟା, ତଥାପି ଅପହଞ୍ଚ 80 ଫୁଟ ଗାତରେ ଫସିଥିବା ଛତିଶଗଡ଼ର ମାନସିକ ଅନଗ୍ରସର ଶିଶୁ ରାହୁଲ ସାହୁ। ରେସ୍କ୍ୟୁ ଅପରେସନରେ 32 ଏନ୍ଡିଆର୍ଏଫ୍, 15 ଏସ୍ଡିଆର୍ଏଫ୍ ଯବାନ। ଗାତରେ ସୁରକ୍ଷିତ 10 ବର୍ଷର ପିଲା, ଦିଆଯାଉଛି ଖାଦ୍ୟପେୟ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ସୋନିଆଙ୍କୁ ଇଡି ସମନକୁ ନେଇ ତେଜିଲା ରାଜନୀତି। ଆସନ୍ତାକାଲି ଦେଶବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ସେପଟେ ରାଜନୀତି ନକରି ରାହୁଲ ଗାନ୍ଧୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହୁଅନ୍ତୁ କହିଲେ ସମ୍ବିତ। ଧୀରେ ଧୀରେ ସୁସ୍ଥ ହୋଇପାରେ ନରସିଂହପୁର ଜଙ୍ଗଲରେ ଚିକିତ୍ସିତ ଗୁଳିବିଦ୍ଧ ଦନ୍ତା। 6 ଦିନ ପରେ ଫଳ ଖାଇଥିବା ଡାକ୍ତରଙ୍କ ସୂଚନା। ଚାଲିଛି ସାଲାଇନ୍ ସାଙ୍ଗକୁ ଔଷଧ। ସେପଟେ ହିନ୍ଦୋଳରେ ଜନ୍ମ ଦେଇ ମା ଚାଲିଯିବା ପରେ ଛୁଆ ହାତୀକୁ ଉଦ୍ଧାର କଲା ବନ ବିଭାଗ। ଏବଂ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତା। କାଲି ସକାଳୁ ମଧ୍ୟାହ୍ନ 12ଟା ଯାଏଁ ଗୁପ୍ତ ସେନାପଟା ଲାଗି ନୀତି। ଜଳଲାଗି ଓ ହାତୀବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲାଗିଛି ବ୍ୟାରିକେଡ୍। ଶାନ୍ତିଶୃଙ୍ଖଳା ପାଇଁ ରହିବେ 150 ପ୍ଲାଟୁନ୍ ଫୋର୍ସ।